ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବାକୁ ଚାହେଁ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଛି, ସେ ବ୍ଲକର ଚମ୍ପାଦିଆ ଗାଁ ଅଛି, ମୁଁ ସେଠି ଆସି ପହଞ୍ଚିଛି। ଆଉ ଜଣେ ଭାଗବତ ଦାସ ଅଛନ୍ତି, ତାଙ୍କର ବାପା ଏବଂ ମା ଏବେ ରିସେଣ୍ଟଲି ଚାଲି ଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଭାରି ଗରିବ, ତାଙ୍କର କ'ଣ ଗୋଟେ ଘର ନାହିଁ, ଖାଇବାକୁ ନାହିଁ, ପଢ଼ିବାକୁ ନାହିଁ। ଏ ଅବସ୍ଥାରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଯେ ଓଡ଼ିଶାରେ ବୁଲି ବିଭିନ୍ନ ଜାଗାରେ, ଆପଣ ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି ଓଡ଼ିଶା ପାଇଁ। ଓଡ଼ିଶାର ଗର୍ବ ଗୌରବ ହେଉଛି ଓଡ଼ିଶା ସାଇନ୍ ଫାଉଣ୍ଡେସନ। ଏହାର ଯେଉଁ କର୍ମକର୍ତ୍ତାମାନେ ଏଠି ଆଇଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଛନ୍ତି, ଇଏ ସାରା ଓଡ଼ିଶା ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ବିଭିନ୍ନ ଜାଗା ବୁଲି ଯେଉଁଠି ଅଭାବ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଭୂମିହୀନ ଲୋକ ଅଛନ୍ତି, ଘର କାହାର ପଡ଼ିଯାଇଛି ଏବଂ କେଉଁମାନେ ଚିକିତ୍ସା ଚାହୁଁଛନ୍ତି, ତାଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଆଉ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସାଇନ୍ ଫାଉଣ୍ଡେସନକୁ, ସେ ଯେଉଁ ହାତରେ ବଢ଼େଇଛନ୍ତି। ମୁଁ ଆପଣମାନଙ୍କୁ ଏଇଟା ଦେଖେଇବାକୁ ଚାହେଁ, ଇଏ ଗୋଟେ ବହିପତ୍ର ଧରି ଆସିଛନ୍ତି। ଆପଣମାନେ ଜାଣିବେ, ଯେତେବେଳେ ବାପା ମା ପିଲା ତାଙ୍କର ଯେତେବେଳେ ଥାଏ, ସେ ଟିକେ ବହି ଆଣିବାକୁ ଅଳି କରେ। ତାର ବାପା ମା ଚାଲି ଯାଇଛନ୍ତି, ଆଉ ତା ପାଖରେ ଅଳି କରିବ ସେ କାହା ପାଖରେ? ତେଣୁ ଏମାନେ ଆଣି ଯେଉଁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତାକୁ ଯୋଗାଇ ଦେଉଛନ୍ତି, ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପିଲାବେଳେ ଆପଣଙ୍କର ବହୁତ କଥା ହୁଏ ଯେ ଗୋଟେ ସାଇକେଲ ଚଢ଼ିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ସାଇକେଲ ଚଢ଼ିଲା ପରେ ଆପଣ କିଏ ମୋଟର ସାଇକେଲ ଚଢ଼ିବ, ତାପରେ କିଏ କାର୍ ଚଢ଼ିବ, ସିଏ ଅଲଗା କଥା। ତାକୁ ଗୋଟେ ସାଇକେଲ ଯୋଗାଇ ଦେଇଛନ୍ତି, ସେ ଯାଇପାରିବ। ଇଏ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ନୁହଁ? ତେଣୁ ଓଡ଼ିଶା ସାଇନ୍ ଫାଉଣ୍ଡେସନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ଆପଣଙ୍କୁ କହୁଥିଲି, ଏମାନେ ସାରା ଓଡ଼ିଶାରେ ବୁଲୁଛନ୍ତି, ତାଙ୍କ କାର୍ଯ୍ୟକୁ ଭୂୟସୀ ମୁଁ ପ୍ରଶଂସା କରୁଛି। ଆଉ ଅନେକ ଲୋକମାନେ ଏଠିକି ଆସୁଛନ୍ତି, ଯାଉଛନ୍ତି। ମୁଁ ସମୀର ଭାଇ ଯିଏ ଅଛନ୍ତି, ତାଙ୍କ ପାଖକୁ ଆପଣ କ'ଣ କହିବେ? ଆପଣ ଓଡ଼ିଶାରେ ଯେଉଁ ନୟାଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ାରେ ସାହାଯ୍ୟ କଲେ, ଏଠି କେମିତି କ'ଣ ଖବର ପାଇଲେ?
କୁହନ୍ତୁ। ନ୍ୟୁଜ୍ରେ ଖବର ପାଇଲା ପରେ, ନ୍ୟୁଜ୍ ଏବଂ ଖବରକାଗଜରେ ନ୍ୟୁଜ୍ ପାଇଥିଲୁ। ପାଇଲା ପରେ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଗୋଟେ ଫାଇନାଲ୍ କଲେ କି ତା'ର ସୁବିଧା କରିବା ପାଇଁ, ଭାଗବତର ପାଠପଢ଼ାରେ ସୁବିଧା କରିବା ପାଇଁ ଗୋଟେ ସାଇକେଲଟି ଦେବା, ଯାହାକି ସେ 2-3 କିଲୋମିଟର ଚାଲିକିରି ସ୍କୁଲ ଯିବା ଆସିବା କରୁଛି ଏବଂ ସାଇକେଲଟି ଦେଲେ ତାକୁ ସୁବିଧା ହେବ। ଏବଂ ତା ସହିତ ଖାତା ବହି କିଛି ଦିଆଯାଇଛି ଏବଂ ଆଗାମୀ ଦିନରେ ତାଙ୍କର ପାଠ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଉଛୁ, ଯାହା ବି ଖର୍ଚ୍ଚ ଲାଗିବ ଆମେ ସେସବୁ ବହନ କରିବୁ ବୋଲି। ଆଉ ସେ ସାନ ଭାଇଟାକୁ କହିକି ଯାଉଛୁ।
ତେଣୁ ସମୀର ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ଜଣେ ଯୁବକ ଲୋକ, ସେ ତାଙ୍କର ପାଠପଢ଼ା ଆଉ ଆପଣଙ୍କର ଯେଉଁ ଖର୍ଚ୍ଚ ବହନ କରିବାକୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ପ୍ରସ୍ତୁତ ଅଛି। ଆଉ ଇଏ ଅବସରରେ ସେମାନେ ସମସ୍ତେ ଏଠିକି ଆଇଛନ୍ତି। କ'ଣ ଆପଣଙ୍କ ନାଁ? ଅଜିତ ଅଛି। କ'ଣ କହିବେ, ଯେଉଁ ପିଲାକୁ ଆପଣ ସାହାଯ୍ୟ କଲେ, ଆପଣ ଇଏ ଯେଉଁ ସାହାଯ୍ୟ ସେ ପାଇଲା, ଆପଣ ସାହାଯ୍ୟ ଯୋଗାଇବେ ତାଙ୍କୁ?
ଆଜ୍ଞା, ଆମର ଯେତିକି ଆଜ୍ଞା ସକ୍ଷ ହବ ଆଜ୍ଞା, ଆମ ସାନ ଭାଇ ଖାଲି ସେତିକି ଯୋଗେଇବୁ ଆଜ୍ଞା।
ସେ କହିଲେ ସେ is my brother, ସେ ମୋ ସାନ ଭାଇ ଏବଂ ମୁଁ ତାକୁ ସାହାଯ୍ୟ କରିବି। କ'ଣ ତମେ ଏ ଯେଉଁ ସାହାଯ୍ୟ ପାଇଲ, ଖୁସି ତ? ଖୁସି? ହଁ, ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି, ପାଠପଢ଼ାର ଦାୟିତ୍ୱ ବହନ କରିବା।